ଭାରତରେ ଦ୍ୱିତୀୟ ଲହରରେ 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି କରୋନା ମହାମାରୀ। ମାର୍ଚ୍ଚ 1ରୁ ଏପର୍ଯ୍ୟନ୍ତ 2 ଲକ୍ଷ ପାର କରୁଛି କରୋନା ମୃତ୍ୟୁ ସଂଖ୍ୟା। ମାର୍ଚ୍ଚ 1ରୁ ଏପର୍ଯ୍ୟନ୍ତ 2,05,692 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ପ୍ରତିଦିନ ହାରାହାରି 2000 ରୋଗୀଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଦେଶରେ 3,63,029 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ ଦ୍ୱିତୀୟ ଲହରରେ ମୃତ୍ୟୁବରଣ କରିଛନ୍ତି 2,05,692। ମୋଟ କରୋନା ମୃତ୍ୟୁର ପ୍ରାୟ 57%। ମାର୍ଚ୍ଚ 1ରୁ ବିଶ୍ୱସ୍ତରରେ କରୋନା ମୃତ୍ୟୁରେ ସବୁଠୁ ଆଗରେ ରହିଛି ବ୍ରାଜିଲ। 102 ଦିନ ମଧ୍ୟରେ 2,24,773 ଜଣଙ୍କ ଜୀବନ ଯାଇଛି। ଏହାପରେ ରହିଛି ଭାରତ, ତୃତୀୟ ସ୍ଥାନରେ ରହିଛି ଆମେରିକା। ମାର୍ଚ୍ଚ 1ରୁ ଆଜି ପର୍ଯ୍ୟନ୍ତ ଆମେରିକାରେ 82,738 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 91,702 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3403 ଜଣଙ୍କର ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କୁହାଯାଉଥିଲା ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଅଧିକ ମାରାତ୍ମକ, ଅଧିକ ଭୟଙ୍କର ଏବଂ ତାହା ମଧ୍ୟ ସାବ୍ୟସ୍ତ ହୋଇଛି। ଦ୍ୱିତୀୟ ଲହରରେ ଅଧିକ ସଂଖ୍ୟାରେ ଜୀବନ ଯାଇଛି ପ୍ରଥମ ଲହର ଅପେକ୍ଷା। ଡକ୍ଟର କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କିଭଳି ସମୀକ୍ଷା କରିବେ? କାରଣ କ'ଣ ରହିଲା, କାହିଁକି ଦ୍ୱିତୀୟ ଲହର ଅଧିକ ଭୟାନକ ସାବ୍ୟସ୍ତ ହେଲା, ଖାସ କରି ଅଧିକ ସଂଖ୍ୟାରେ ଜୀବନ ନେଲା ଦ୍ୱିତୀୟ ଲହରରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଦେଖୁଛେ ପ୍ରଥମ ଲହଡି ଠାରୁ ଦ୍ୱିତୀୟ ଲହଡିରେ ମାନେ ଭାଇରସ ନିଜ ରୂପରେଖରେ ପରିବର୍ତ୍ତନ ଘଟେଇଛି। ବର୍ତ୍ତମାନ ଆଜି ସକାଳେ ଗୋଟେ ରିପୋର୍ଟ ଆସି ପହଞ୍ଚିଛି, ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର GISAID, ଯୋଉଥିରେ କି ଜିନୋମିକ ସିକ୍ୱେନ୍ସିଂ କରାଯାଏ, ସେଥିରେ କୁହାଯାଇଛି ଯେ ଭାରତରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ଲୋକେ ପ୍ରାୟତଃ ଏଇ ଯୋଉ ଡେଲ୍ଟା ଭ୍ୟାରିଏଣ୍ଟ, ଯୋଉଟା ଆମର B.1.617.2ରେ ଆକ୍ରାନ୍ତ ଅଛନ୍ତି, ଯାହାକି ଆମେ ସମସ୍ତେ ଜାଣିଛେ ଅଧିକ ମାତ୍ରାରେ ପ୍ରାୟତଃ 50ରୁ 60 ଶତକଡ଼ା ଅଧିକ ସଂକ୍ରମଣଶୀଳ, ଯାହାଦ୍ୱାରା କି ଦେଖିଲେ ଆମେ ଦୈନିକ ଏମିତି ବି ଦିନ ଥିଲା ଯୋଉଠି କି ବହୁ ସଂଖ୍ୟାରେ ଲୋକେ, ମାନେ 4 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଲୋକେ ଚିହ୍ନଟ ହଉଥିଲେ। ତା ଛଡା କିଛିଟି ରିପୋର୍ଟ ଆସିଛି, ଯଦିଓ ଦ୍ୱନ୍ଦ୍ୱାତ୍ମକ ରହିଛି, କିଛି ରିପୋର୍ଟ ନିଶ୍ଚୟ ରୂପେ କହୁଛନ୍ତି ଏହାର ଭୟାବହତା ତଥା ମୃତ୍ୟୁବରଣ ଘଟାଇବାର ସମ୍ଭାବନା ମଧ୍ୟ ଅଧିକ। ତେଣୁ ଦେଖିବେ ବର୍ତ୍ତମାନ ଆମର ଯୋଉ ଦ୍ୱିତୀୟ ଲହରୀରେ ଆମେ ନିଶ୍ଚୟ ରୂପେ ଦେଖୁଛେ, ଦୈନିକ ଆକ୍ରାନ୍ତ ରୋଗୀ କଥା କୁହନ୍ତୁ କିମ୍ବା ପ୍ରାଥମିକ ଅବସ୍ଥାରେ ଯଦିଓ ମୃତ୍ୟୁବରଣ କରିବା ସଂଖ୍ୟା କମ ରହିଥିଲା, ବର୍ତ୍ତମାନ ସେଇଟା ମଧ୍ୟ ଟିକେ ଅଧିକ ହିଁ ରହୁଛି। ତେଣୁ ନୂଆ ନୂଆ ପ୍ରଜାତିରେ ହେଉଛି ଗୋଟେ ମୁଖ୍ୟ କାରଣ। ତା ଛଡା ଯୋଉ ଆନୁଷଙ୍ଗିକ ରୋଗରେ ଲୋକେ ଆକ୍ରାନ୍ତ ରହିଛନ୍ତି ଏବଂ ଗତକାଲି ବି ଯୋଉ ଓଡ଼ିଶା ସରକାର ଗୋଟେ ଯୋଉ ରିପୋର୍ଟ ଜାରି କରିଥିଲେ ଯେ ପୁରୁଷମାନଙ୍କ କ୍ଷେତ୍ରରେ ମାନେ ନିଶ୍ଚୟ ରୂପେ ଆକ୍ରାନ୍ତ ହେବା ସଂଖ୍ୟା ତ ଅଧିକ, ତା ଛଡା ମୃତ୍ୟୁବରଣ କରିବା ସଂଖ୍ୟା ମଧ୍ୟ ପ୍ରତ୍ୟେକ ବୟସ ବର୍ଗରେ ସ୍ତ୍ରୀ ଲୋକଙ୍କ ଠାରୁ 3 ଗୁଣା ଅଧିକ ରହୁଛି। ତେଣୁ ନାନା ଫ୍ୟାକ୍ଟର ତ ରହୁଛି, କିନ୍ତୁ ବିଶେଷ କରି ଆମକୁ ଧ୍ୟାନ ଦେବାକୁ ପଡିବ ବର୍ତ୍ତମାନ ଭାଇରସର ନୂଆ ରୂପରେଖ ସହ ସାମ୍ନାକୁ ଆସୁଛି, ଲୋକଙ୍କ ଆନୁଷଙ୍ଗିକ ରୋଗ ମଧ୍ୟ ରହିଛି, ସୋସାଇଟିରେ ଯେତେ ଅଧିକ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେବେ ଭାଇରାଲ ଲୋଡ ମଧ୍ୟ ଅଧିକ ରହୁଛି। ତେଣୁ ଏଭଳି ଗୁଡାଏ ଫ୍ୟାକ୍ଟର ରହିଥାଇପାରେ ଯାହାଦ୍ୱାରା କି ଆମର ମୃତ୍ୟୁ ହାରଟା ମଧ୍ୟ ଅଧିକ ରହୁଛି।
ବିଲକୁଲ, ଯେହେତୁ ଭାଇରସ ତାର ରୂପ ପରିବର୍ତ୍ତନ କରୁଛି, ସେଇଥିପାଇଁ ଅଧିକ ଭୟାନକ ସାବ୍ୟସ୍ତ ହେଉଛି ଦ୍ୱିତୀୟ ଲହର ଏବଂ ସେଇଥିପାଇଁ ଦ୍ୱିତୀୟ ଲହରରେ ଅଧିକ ସଂଖ୍ୟାରେ ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।